Hello, welcome to my YouTube channel. ବନ୍ଧୁଗଣ, ଆପଣଙ୍କ ପାଇଁ ମୁଁ ଆଉ ଗୋଟେ ନୂଆ ଅପଡ଼େଟ୍ ନେଇକି ଆସିଛି। ଦେଖନ୍ତୁ, ଇପିଏଫ୍ଓରେ ଆପଣଙ୍କର 2700 ପୋଷ୍ଟ ବର୍ତ୍ତମାନ ବାହାରି ଅଛି। 2700 ପ୍ଲସ୍ ଆପଣଙ୍କର ବର୍ତ୍ତମାନ ଇପିଏଫ୍ଓରେ ପୋଷ୍ଟ ବାହାରିଛି। ଦେଖନ୍ତୁ, ଏହା ହେଉଛି Ministry of Labour and Employment, Government of India ତରଫରୁ ଆପଣଙ୍କର ରିକ୍ରୁଟମେଣ୍ଟ ବର୍ତ୍ତମାନ ବାହାରି ଅଛି। ତ ଆପଣଙ୍କର ଏଥିରେ କ'ଣ କ'ଣ ତାର ନୋଟିଫିକେସନ୍ ଅଛି, ଆପଣଙ୍କୁ ମୁଁ ଆସନ୍ତୁ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବତେଇବି। ଦେଖନ୍ତୁ, ଏହା ହେଉଛି ତାର ନୋଟିଫିକେସନ୍ଟା। ଦେଖନ୍ତୁ, ଏଥିରେ ଲେଖା ହେଇଛି, "Recruitment to the post of Social Security Assistant and Stenographer in Employees Provident Fund Organisation." ଦେଖିଲେ, ଏଥିରେ ଆପଣଙ୍କର କ'ଣ କ'ଣ ପୋଷ୍ଟ ଅଛି? ସୋସିଆଲ ସିକ୍ୟୁରିଟି ଆସିଷ୍ଟାଣ୍ଟ ଏବଂ ଷ୍ଟେନୋଗ୍ରାଫି, ଦୁଇଟି ପୋଷ୍ଟ ଆପଣଙ୍କର ଅଛି। ଦେଖିଲେ ତ? ଦେଖନ୍ତୁ, ପ୍ରଥମରେ ଆପଣଙ୍କର ପୋଷ୍ଟ ହେଲା ଏଇଟା SSA। ତାର ସର୍ଟ ଫର୍ମରେ SSA ଲେଖା ହେଇଛି, ସୋସିଆଲ ସିକ୍ୟୁରିଟି ଆସିଷ୍ଟାଣ୍ଟ। ଦେଖନ୍ତୁ, ଏହାର କେତେ ପୋଷ୍ଟ ଅଛି? ତାର ଟୋଟାଲ ହେଲା 2674, 2674 vacancy ଅଛି। ଦେଖିଲେ? ଏବଂ ତଳେ ଦେଖନ୍ତୁ, ଷ୍ଟେନୋଗ୍ରାଫର ଅଛି ତାର ସେକେଣ୍ଡ ପୋଷ୍ଟ। ତାର ଦୁଇଟି ପୋଷ୍ଟ ବାହାରିଛି। ତ ଷ୍ଟେନୋଗ୍ରାଫରରେ କେତେ ପୋଷ୍ଟ ଅଛି? 185, 185ଟି ପୋଷ୍ଟ ଅଛି। ଦେଖିପାରୁଥିବେ ଏଠି, ଏଇଟା ହେଲା ଷ୍ଟେନୋଗ୍ରାଫରର 185ଟି ତାର ଭ୍ୟାକେନ୍ସି ଅଛି। ତ ଆସନ୍ତୁ, ଉପରୁ ଆମେ ଦେଖିବା କ'ଣ ଲେଖା ହେଇଛି। Online application are invited for filling up the post of Social Security Assistant and Stenographer in the, sorry, Employees Provident Fund Organization, EPFO. A candidate may apply for more than one post but will have to apply and pay the examination fee separately for each post as provided in the detailed advertisement. ଦେଖନ୍ତୁ ବନ୍ଧୁଗଣ, ଏଠି କ'ଣ ଲେଖିଲା? ଯେଉଁ ଆପଣଙ୍କର ଏଇ ପୋଷ୍ଟଟା ଆପ୍ଲାଏ ହେବ, ତାହାକୁ ମାଧ୍ୟମରେ ଅନଲାଇନ୍ ମାଧ୍ୟମରେ ହେବ ଏବଂ ଆପଣ ଗୋଟେରୁ ଅଧିକ ମଧ୍ୟ ପୋଷ୍ଟ ଆପ୍ଲାଏ କରିପାରିବେ। ବୁଝିପାରିଲେ? ଲେଖା ହେଇଛି। ଏବଂ କ'ଣ କହିଲା? ଆପଣ ଯେଉଁ ପୋଷ୍ଟ ଆପ୍ଲାଏ କରିବେ, ସେ ପୋଷ୍ଟ ପାଇଁ ଆପଣ ଏକ୍ଜାମିନେସନ୍ ଫି ମଧ୍ୟ ରହିଛି। ଦେଖନ୍ତୁ, the details of essential qualification, number of vacancies, age limit and scale of pay are given below. ଆପଣଙ୍କର ଦେଖନ୍ତୁ, ତଲେ ଦେଇଛି SSA ଏବଂ ଷ୍ଟେନୋଗ୍ରାଫର ପାଇଁ କେତେ ଗୁଡ଼ିଏ ଭ୍ୟାକେନ୍ସି ଅଛି, କେତେ ଭ୍ୟାକେନ୍ସି, ତାର ଏଜ୍ ଲିମିଟ୍ କ'ଣ ରହିଛି, ତାର ସ୍କେଲ୍ ଅଫ୍ ପେ କ'ଣ ରହିଛି, ତାର କ୍ୱାଲିଫିକେସନ୍ ଆପଣଙ୍କର କ'ଣ ମାଗିଛି, ସବୁ ଆପଣଙ୍କୁ ଦେଖନ୍ତୁ ଏଠି ମେନସନ୍ କରି ବତା ହେଇଛି। ଆସନ୍ତୁ ଦେଖିବା। ତ ପ୍ରଥମେ ଆସନ୍ତୁ ଦେଖିବା, ସୋସିଆଲ ସିକ୍ୟୁରିଟି ଆସିଷ୍ଟାଣ୍ଟ ପାଇଁ, SSA ପାଇଁ ତାର ମିନିମମ୍ କ୍ୱାଲିଫିକେସନ୍ କ'ଣ ମାଗିଛି। ଦେଖନ୍ତୁ, "Bachelor degree from a recognized university" ଲେଖିଛି। ମାନେ ଆପଣ ଯେକୌଣସି ୟୁନିଭର୍ସିଟିରୁ ଆପଣ ଡିଗ୍ରୀ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଏଇଟା ହେଲା ପ୍ରଥମ ପଏଣ୍ଟ। ଏବଂ ସେକେଣ୍ଡ ଲେଖିଲା, a typing speed of 35 words per minute in English or in Hindi on computer. ଦେଖିଲେ, ଆପଣ ଗୋଟେ ମିନିଟ୍ରେ 35 ୱାର୍ଡ଼ରୁ 35 ୱାର୍ଡ଼ ଇଂଲିଶରେ ଆପଣ ଟାଇପ୍ କରି ପାରିବା କଥା, ଇଂଲିଶରେ ଟାଇପିଂ ହେବା କଥା ଏବଂ 30 ୱାର୍ଡ଼ସ୍ ହିନ୍ଦୀରେ ହେବା କଥା। ବୁଝିପାରିଲେ? ଏବଂ କ'ଣ ଲେଖିଲା? ତାର ଟୋଟାଲ୍ ଭ୍ୟାକେନ୍ସି ଅଛି 2674ଟି ଭ୍ୟାକେନ୍ସି ଅଛି। ଦେଖନ୍ତୁ, ବୁଝିପାରିଲେ? ଏବଂ ତାର ଏଜ୍ ଲିମିଟ୍ ଦେଇଛି 18 ବର୍ଷରୁ 27 ବର୍ଷ ଯାଏ। ଆପଣ ଯେଉଁ ଏସ୍ଏସ୍ସିରେ ଆପ୍ଲାଏ କରିବେ, ସେଥିରେ ଏଜ୍ ହେଲା 18 ବର୍ଷରୁ 27 ବର୍ଷ। ତାର ଦେଖନ୍ତୁ, ସ୍କେଲ୍ ଅଫ୍ ପେ କେତେ ଅଛି? 29,200ରୁ 92,300 ପର୍ଯ୍ୟନ୍ତ ତାର ସ୍କେଲ୍ ଅଛି, ପେମେଣ୍ଟ ସ୍କେଲ୍। ଏବେ ଦେଖନ୍ତୁ, ତଳେ ଷ୍ଟେନୋଗ୍ରାଫର କ'ଣ ଦେଇଛି। ଷ୍ଟେନୋଗ୍ରାଫର ଦେଇଛି, ତାର ମିନିମମ୍ କ୍ୱାଲିଫିକେସନ୍ 12 ପାସ୍ ହେବା କଥା ଫ୍ରମ୍ ଏ ରେକଗ୍ନାଇଜ୍ ବୋର୍ଡ଼। ଏବଂ ସେକେଣ୍ଡ ଲେଖିଲା, ସ୍କିଲ୍ ଟେଷ୍ଟ ନର୍ମସ୍ ଅଛି। ଡିକ୍ଟେସନ୍ରେ ଆପଣଙ୍କର 10 minute at the rate of 80 words per minute ଅଛି। ତାପରେ ଟ୍ରାନ୍ସକ୍ରିପସନ୍ କ'ଣ ଲେଖିଲା? 50 ମିନିଟ୍ ଇନ୍ ଇଂଲିଶ ଏବଂ 65 minutes Hindi on computer. ତାର ଭ୍ୟାକେନ୍ସି ଅଛି 185ଟି ଭ୍ୟାକେନ୍ସି ଅଛି। ଷ୍ଟେନୋଗ୍ରାଫରରେ କମ୍ ଅଛି ଟିକେ। ଏବଂ ତାର ଏଜ୍ ଲିମିଟ୍ କେତେ ଦେଇଛି? 18ରୁ 27 ବର୍ଷ ଯାଏ। କିନ୍ତୁ ST SC ମାନଙ୍କ ପାଇଁ ଏହା ରିଲାକ୍ସେସନ୍ ଅଛି, ଦୁଇଟି ପୋଷ୍ଟ ଅଛି, 5 ବର୍ଷ ଏକ୍ସଟ୍ରା ଆପଣ ଆଡ଼୍ କରି ଆପଣ ତାକୁ ଆପ୍ଲାଏ କରିପାରିବେ। 27 ପ୍ଲସ୍ 5 ହେଇଯିବ ଆପଣଙ୍କର 32 ବର୍ଷ ଯାଏ।
ଆପଣ 32 ବର୍ଷ ଯାଏ ବି ଏ ପୋଷ୍ଟଟାକୁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଏଠି ତାର ସ୍କେଲ୍ ଅଫ୍ ପେମେଣ୍ଟ କେତେ ଅଛି? 25,500ରୁ 81,100 ପର୍ଯ୍ୟନ୍ତ ରହିଛି। ଦେଖିଲେ? ତାପରେ ଦେଖନ୍ତୁ, ତଳେ ଲେଖା ହେଇଛି ପେମେଣ୍ଟ ଅଫ୍ ଫି କ'ଣ ଅଛି। For SC, ST, PWBD, female candidates, ex serviceman, payment ଆପଣଙ୍କର ନିଲ୍ ରହିଛି। ଦେଖନ୍ତୁ, ଆପଣଙ୍କର ପେମେଣ୍ଟ ଲାଗିବନି, ଆପଣ ଫ୍ରିରେ ଫର୍ମଟା ଆପ୍ଲାଏ କରିପାରିବେ। ଫର୍ ଅଲ୍ ଅଦର କ୍ୟାଟେଗୋରିଜ୍ କ'ଣ ଅଛି? ଆପଣଙ୍କୁ 700 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଆଗରୁ ଦେଖନ୍ତୁ, ଆପଣଙ୍କୁ କହିଥିଲି, ଯଦି ଆପଣ ଗୋଟେ ପୋଷ୍ଟ ଆପ୍ଲାଏ କରୁଛନ୍ତି, ତାହେଲେ 700 ଲାଗିବ। ଯଦି ଦୁଇଟି ପୋଷ୍ଟ ଆପ୍ଲାଏ କରୁଛନ୍ତି, ହେଲେ ଆପଣଙ୍କୁ 700 ପ୍ଲସ୍ 700, 1400 ଟଙ୍କା ପଡ଼ିବ। ସେମିତି ବୁଝିପାରିଲେ ତ? ଦେଖନ୍ତୁ, ଆପଣ କେମିତି ଆପ୍ଲାଏ କରିବେ ଫର୍ମଟାକୁ। ତାର ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଅଛି। ଦେଖନ୍ତୁ, ଏଠାରେ ଲେଖା ହେଇଛି। କିନ୍ତୁ ଏହା ଅନଲାଇନ୍ କେବେଠୁ ଆରମ୍ଭ ହେବ ଏଇ ପୋଷ୍ଟଟା ଆପଣଙ୍କର? The link for submission of online application form will be active from 27 March to 26th April. ବୁଝିପାରିଲେ? ମାନେ ଆପଣଙ୍କର ଏହା କେଉଁ 27 ତାରିଖରୁ ଆରମ୍ଭ ହେବ ଏବଂ 24 ମାର୍ଚ୍ଚ, ସରି, 27 ମାର୍ଚ୍ଚରୁ ଆରମ୍ଭ ହେଇକି 26 ଏପ୍ରିଲରେ ଏହା ଏଣ୍ଡ ହେବ। ଦେଖନ୍ତୁ, ଲେଖିଲା, ଆପଣ ଏହି ୱେବସାଇଟ୍ରେ ଆପ୍ଲାଏ ଯିବେ, ଦେଖିବେ। ଦେଖନ୍ତୁ, ଏଇଟା ହେଲା ତାର ଅଫିସିଆଲ୍ ୱେବସାଇଟ୍ଟା, ww.epfindia.gov.in। ଏହି ସାଇଟ୍ରେ ଆପଣ ଯାଇକି ରିକ୍ୱାରମେଣ୍ଟଟାକୁ ଆପ୍ଲାଏ କରିପାରିବେ। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ନୂଆ ଅପଡ଼େଟ୍ ଆଣିକି ଆସିବି। ରହୁଛି, ଧନ୍ୟବାଦ।